ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ଷଷ୍ଠ ଶ୍ରେଣୀ ସାହିତ୍ୟ ହୁଏ ନାହିଁ, ତାର ଅଛି ଯେଉଁ ବିଷୟ ସଡ଼କ ସୁରକ୍ଷା ଜୀବନ ରକ୍ଷା, ସେ ବିଷୟରେ ଆମେ ପଢ଼ିବା। ଭିଡ଼ିଓ ପୁରାପୁରି ଶେଷ ଯାଏଁ ଦେଖିବ, ନହେଲେ ତୁମେ ପାଠ ବୁଝିପାରିବନି। ପୁଣି ପରେ କହିବ, ସାର୍, ଆମେ ପାଠ କରିପାରିଲୁ ନାହିଁ। ହେଲା, ପ୍ରଥମେ ଭଲସେ ଯାହା ବୁଝାଉଛି, ଭିଡ଼ିଓ ଶେଷ ଯାଏଁ ବୁଝ। ଦେଖ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ତାର ଫାଷ୍ଟ ଯେଉଁ ଏଇ ଦେଖ, ଏଇ ଯେଉଁ ଏଇଆ ମାନେ ଫାଷ୍ଟ ବୁଝିବା। ଦେଖ କ'ଣଟା ଏ ଯେଉଁ ଲେଖା ହେଇଛି, ୟା ମାନେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ମାନେ। ଦେଖ, ସଡ଼କ ସୁରକ୍ଷା ମାନେ କ'ଣ? ସଡ଼କ ମାନେ ଏଇ ଯେଉଁ ଆମ ରାସ୍ତାଘାଟ ଯେଉଁ ଯାଉଛନ୍ତି, ତାର ସୁରକ୍ଷା। ବୁଝିପାରୁଛ ନାହିଁ? ମାନେ ଆମ ସଡ଼କ କେମିତି କ'ଣ ସୁରକ୍ଷା ରଖିବା, ତୁମକୁ ଉଦାହରଣ ଦେଉ। ଦେଖ, ମନେକର ତୁମେ ରାସ୍ତା ଯାଉଛ, ତୁମ ଘର ପାଖ ରାସ୍ତା, ସେଠି ମେଞ୍ଚେ ରାସ୍ତା ଠିକ୍ସେ ତିଆରି ହେଇନି, ମାନେ ଢିପ ହେଇଛି ସେଠି, ଖଣ୍ଡେ ନାହିଁ ଆଉ ଖଣ୍ଡେ ଅଛି। ଠିକ୍ସେ ଗାଡ଼ି ଯାଇପାରିକି ମୋତେ ଖାଲି କୁହ? ଗାଡ଼ି ଯାଇପାରିବନି। ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି। ଗାଡ଼ି ଉଲଟି ପଡ଼ିବ, ଗାଡ଼ି ଲୋକ ମରିବେ, ବହୁତ ପ୍ରୋବ୍ଲେମ୍। ବୁଝିପାରୁଛ? ତାପରେ କ'ଣ କହୁଛି ଦେଖ, ଜୀବନ ରକ୍ଷା କୁହାଯାଇଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା ମାନେ ଯଦି ଆମେ ସଡ଼କକୁ ସୁରକ୍ଷିତ ରଖିବା, ମନେ କରାଯାଉ ଆମ ରାସ୍ତାରେ ଯାଉଛନ୍ତି, ଆମ ନିୟମ କ'ଣ? ବାଁ ପଟରେ ଆମେ ମଣିଷ ଯେଉଁମାନେ ପାଦ ଚାଲି, ସେମାନେ ବାଁ ପଟରେ ଯିବେ। ଆମେ ବାଁ ପଟରେ ଯିବା, ଲୋକ ବାଁ ପଟରେ ଯିବା। ଆଉ ଯେଉଁମାନେ ଚାରି ଚକିଆ, ଦୁଇ ଚକିଆ ଗାଡ଼ି, ସେମାନେ କ'ଣ କରିବେ? ଡାହାଣ ପଟରେ ଆସିବେ। କିନ୍ତୁ ଆମେ ଯଦି ସେ ନିୟମଟା ମାନିବା, ଯେଉଁଟା ଆମ ଭାରତ ସରକାରଙ୍କ ନିୟମ, ଯେ ଆମେ ପାଦ ଚଲା ଲୋକମାନେ ବାଁ ପଟେ ଯିବା ଆଉ ଗାଡ଼ି ଚଲା ମାନେ ଡାହାଣ ପଟେ ଯିବା, ଆମେ ସେଇଟା ମାନିବାନି। ସିଏ ଆମେ ମନ ଇଚ୍ଛା ଆମେ ଡାହାଣ ପଟେ ଚାଲିବା, ସିଏ ବି ଡାହାଣ ପଟେ ଆସୁଥିବେ, ଯେ ଆକ୍ସିଡେଣ୍ଟ ହେବ, ମାନେ ଦୁର୍ଘଟଣା ଘଟିବ, ମରିବା ପଡ଼ି ସାଙ୍ଗରେ ସବୁ ମରିଯିବା। ବୁଝିପାରୁଛ ନା? ତ ସେଇଥିପାଇଁ କୁହାଯାଇଛି ସଡ଼କ ସୁରକ୍ଷା ଜୀବନ ରକ୍ଷା, ମାନେ ଆମେ ସଡ଼କ ବି ସୁରକ୍ଷା ରଖିବା, ସଡ଼କ ନିୟମ ମାନିବା, ସଡ଼କର ସୁରକ୍ଷା ରଖିବା ଆଉ ନିଜ ଜୀବନ ମଧ୍ୟ ରକ୍ଷା କରିବା। ବୁଝିପାରୁଛ ନା ପିଲାମାନେ? ତ ଚାଲ ଏବେ ବିଷୟଟାକୁ ପଢ଼ିବା। ଦେଖ କ'ଣ ଲେଖା ହେଇଛି। ନୀତିଦିନିଆ ଜୀବନରେ ଦିନେ ହେଉ ବା ରାତି ହେଉ, ଘରୁ ବାହାରିଲେ ରାସ୍ତାରେ ଅସଂଖ୍ୟ ଗାଡ଼ି ମଟର ଯିବା ଆସିବା କରୁଥିବା ଦେଖୁ। ମାନେ ତୁମେ ତ ଡେଲି ଦେଖ, ରାତି ହେଉ ଦିନ ହେଉ, କେତେବେଳେ କ'ଣ ଦରକାର ପଡ଼ିବ କାହାର, ନିଶ୍ଚୟ ଗାଡ଼ି ଧରିକି ନହେଲେ ଚାଲି ଚାଲି ଯାଉଛି। ବୁଝିପାରୁଛନ୍ତି ପିଲାମାନେ? ତ ସେଇ କଥା ଲେଖକ କହୁଛନ୍ତି, ନୀତିଦିନିଆ ମାନେ ଡେଲି ଆମର ମାନେ ରାସ୍ତା ଉପରେ ନିହାତି ଯିବା ଦରକାର ପଡ଼ୁଛି। ସଉଦାଟା ଅଣା ହେଉ କିମ୍ବା ଆଳୁ କିଲୋ ଅଣା ହେଉ କିମ୍ବା ଡାକ୍ତର କତିକି ଯିବାର ହେଉ, ଟ୍ୟୁସନ୍ ହେଉ, ଯାହା ବି ହେଉ, ସ୍କୁଲ ହେଉ, ଆମର ରାସ୍ତା ନିହାତି ଦରକାର ପଡ଼ୁଛି ଆଉ ରାସ୍ତାରେ ଆମେ ଯାଉଛନ୍ତି। ଆମେ ନିଜେ ମଧ୍ୟ ଆବଶ୍ୟକତା ଅନୁସାରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ କିମ୍ବା ଟ୍ରକ୍, ବସ୍ରେ ବ୍ୟବହାର କରିଥାଉ। ଆମେ ଆମ ଆବଶ୍ୟକ, ମନେ କରାଯାଉ ଜଣେ ଯିବ ହେଉଛି ଅଳ୍ପ ବାଟ ଯିବ, 2-3 କିଲୋମିଟର ଯିବ, ସେ କ'ଣ କରିବ? ସାଇକେଲ ନେବ, ନହେଲେ କ'ଣ ନେବ? ଗାଡ଼ି ଗୋଟେ ନେବ, ବାଇକ୍ ନେଇଯିବ, ପଲସର ହଉ, ହୋଣ୍ଡା ହଉ, ଯାହା ବି ହଉ। ନହେଲେ ଯଦି ଅତି ଫ୍ୟାମିଲି ଗଲେ, ପରିବାର ଲୋକ ଗଲେ, ସେମାନେ କ'ଣ ଗୋଟେ ତିନି ଚକିଆ ଗାଡ଼ି କରିଦେଉଛନ୍ତି, ନହେଲେ ଚାରି ଚକିଆ ଗାଡ଼ି ଗୋଟେ ମାନେ ବୁକ୍ କରିଦେଉଛନ୍ତି, ନହେଲେ ଅର୍ଡ଼ର କରିଦେଉଛନ୍ତି, ମାନେ 500 1000 ଯାହା ନେଉଛନ୍ତି, ସେଇଟା ଯିବା ଆସିବା କରୁଛନ୍ତି। ବୁଝିପାରିଲ? ତ ସେଇ କଥା ଲେଖକ କହୁଛନ୍ତି, ଗାଁ ଠାରୁ ସହର ଯାଏ ସବୁଠି ମଟର ଗାଡ଼ି ବା ଗାଡ଼ି ମଟର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ମାନେ ଆଗରୁ କ'ଣ ଥିଲା? ଗାଡ଼ି ବହୁତ ଟଙ୍କା ଥିଲା ଆଉ ଲୋକମାନେ କିଣି ପାରୁଥିଲେ। ଏବେ ସବୁ ଲୋକ କ'ଣ ଦେଖିବ, ଘର ଘରିକା ସମସ୍ତର ଗୋଟେ ସାଇକେଲ ଆଉ ଗୋଟେ ଗାଡ଼ି ସମସ୍ତ ସୁନିଶ୍ଚିତ ଥିବ। ମାନେ ଅତି ଯେ ଗରିବ ଲୋକ ତାଙ୍କ କଥା ଅଲଗା, ତାଙ୍କ ପାଖରେ ନିହାତି ସାଇକେଲଟେ ଥିବ। କିନ୍ତୁ ଟିକେ ଯଦି ପଇସା ପତ୍ର ଥିବ, ସେ ତାଙ୍କ ପାଖରେ ଦୁଇ ଚକିଆ ଗାଡ଼ି କମ୍ପଲସରି ଥିବ। ବୁଝିପାରୁଛ ପିଲାମାନେ? ଯାହାର ଗାଡ଼ି ଅଛି ନ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ। ହେଲା, ଦେଖିବା କାହାର କେତେ ଜଣଙ୍କ ଗାଡ଼ି ଅଛି। ତାପରେ କ'ଣ ଦେଖ, ତା ସହିତ ବିଭିନ୍ନ କାରଣରୁ ସାମାନ୍ୟ ଅସାବଧାନତା ହେତୁ ଦୁର୍ଘଟଣା ମାନେ ଘଟି ଜୀବନ ହାନି ଘଟୁଛି। ମାନେ ଟିକେ ଟିକେ ଅନ୍ୟମନସ୍କ ହେବାରେ କ'ଣ ହେଉଛି? ଗାଡ଼ି କି ଆକ୍ସିଡେଣ୍ଟ ହେଉଛି, ଲୋକ ମରିଯାଉଛନ୍ତି। ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଆକଳନ କ୍ଷତି ଘଟୁଛି। ଏସବୁ ଘଟଣା କ'ଣ? ଗୋଟେ ପରିବାର ଜଣେ ମରିଗଲା, ସିଏ ମଦ ପିଇକି ହଉ ଗାଡ଼ି ଚଲାଉଥାଉ କି ମୋବାଇଲରେ କଥା ହେଇ ଗାଡ଼ି ଚଲାଉଥାଉ, ଲୋକ ମରିଲା ପରେ ସିଏ ତାର କିଛି ନଲା ନାହିଁ, ଅବଶ୍ୟ ମରିଗଲା ସେ, ଦୁଃଖ ନାହିଁ, କିନ୍ତୁ ତା ପରିବାର କ'ଣ ହେଉଛି? କାନ୍ଦୁଛି। ସେଇ କଥା କୁହାହେଇଛି। ଆବଶ୍ୟକତା ଦୃଷ୍ଟିରୁ ଆମକୁ ରାସ୍ତାରେ ଚାଲିବାକୁ ହେବ, ଗାଡ଼ି ମଟର ବ୍ୟବହାର କରିବାକୁ ହେବ। ମାନେ ଆବଶ୍ୟକ ଦୃଷ୍ଟି ମାନେ ଯଦି ଦରକାର, ମନେ କରାଯାଉ ମୁଁ ଯିମି ହେଉଛି 2 କିଲୋମିଟର, ମୁଁ ଯିମି 2 କିଲୋମିଟର ଜାଗାରେ ମୁଁ ସାଇକେଲ ନେଇ ଯାଇପାରିବି। ମୁଁ ସେଠି କାହିଁକି ସେଠି ଚାରି ଚକିଆ ଗାଡ଼ି ନେଇକି, ମୋତେ କୁହ? ଏକରେ ଟଙ୍କା ଲସ୍, ବୁଝିପାରିଲ, ତେଲ ଲସ୍, ତାପରେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି। କ'ଣ ଦରକାର? ଚାଲି ଚାଲି ପଳେଇବି, ନହେଲେ ସାଇକେଲଟା ନେଇ ପଳେଇବି, ନହେଲେ ଅତି ଜରୁରୀ ଦୁଇ ଚକିଆ ଗାଡ଼ି ନେଇକି ଯିବି। ସେଇ କଥା କୁହାଯାଇଛି ଯେ ଆମ ଆବଶ୍ୟକତା ଯେତିକି ଦରକାର, ସେଇ ଅନୁସାରେ ଗାଡ଼ି ବ୍ୟବହାର କରିବା ଦରକାର। କିନ୍ତୁ ଚାଲିଲା ବେଳେ ହେଉ ବା ଗାଡ଼ି ଚଲାଇଲା ବେଳେ ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣା ଏଡ଼ାଇ ଯାଇପାରିବା। ମାନେ ଯେତେବେଳେ ଆମେ ଚାଲୁଛନ୍ତି, ଗାଡ଼ି ଚଲାଉଛନ୍ତି, ସତର୍କ ସହ ଚାଲିବା, ତାହେଲେ ଆମେ ଦୁର୍ଘଟଣାକୁ ବଞ୍ଚି ମାନେ ଦୁର୍ଘଟଣାରୁ ବଞ୍ଚିପାରିବା। ଏହାଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ମାନେ ଏଇ ଯେଉଁ ମନେକର ତୁମ ଗାଡ଼ି ଠିକ୍ସେ ଚଲେଇଲ, ତୁମର ବି ଆକ୍ସିଡେଣ୍ଟ ହେବନି ଆଉ ଦେଶର ଲୋକମାନେ ତାଙ୍କର ବି କିଛି ଅସୁବିଧା ହେବନି। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓକୁ ମନେ କରି ଗୋଟେ ଲାଇକ୍ କରିଦେବ, ହେଲା? ଆଉ ପାରିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ରେଗୁଲାର ଏଇ ଟାଇପ୍ର କ୍ଲାସ୍ ହେଉଛି ତୁମର। ତାପରେ ଦେଖ, ସାଧାରଣ ଭାବେ ଅଳ୍ପ ବୟସର ପିଲାମାନେ ପାଦରେ ଚାଲିଯାଆନ୍ତି କିମ୍ବା ସାଇକେଲ ବ୍ୟବହାର କରନ୍ତି। ମାନେ ତୁମେ ଯେଉଁମାନେ ପଢ଼ୁଛ ଷଷ୍ଠ ଶ୍ରେଣୀର, ତୁମେ କ'ଣ କରୁଛ? ସାଇକେଲ ନେଇ ଯାଉଛ ନା? ତୁମେ ପଣ୍ଡିତ କଲେ ଆମେ 10 ଟଙ୍କା ଗାଡ଼ି ନେଇକି ଯିବୁ, କିନ୍ତୁ ହେବ କି? ହେବନି। କାରଣ ହେବ ମାନେ ତୁମେ ତ ତଲାସିକିନା ଆକ୍ସିଡେଣ୍ଟ ହେଇକି ପଡ଼ିବନି, ଗୋଡ଼ ହାତ ଭାଙ୍ଗି ଛିଡ଼ିଯିବ ଏକାଥରେ। ବୁଝିପାରୁଛ ନା? ଦେଖ, କାରଣ ଆମ ଦେଶର ଆଇନ ଅନୁସାରେ 18 ବର୍ଷରୁ କମ୍ ବୟସ ପିଲାଙ୍କୁ ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବାର ଅଧିକାର ମିଳିନଥାଏ। ଆମ ଦେଶର ନିୟମ କ'ଣ? ଯେଉଁମାନେ 18 ବର୍ଷ, ବୁଝିପାରୁଛ ନା, ତାଙ୍କ ତଳକୁ ଗାଡ଼ି ଚଲାଇବା କଥା ନୁହେଁ, କିନ୍ତୁ ମାନୁନାହାନ୍ତି। କିନ୍ତୁ ଯେଉଁଟା ନିୟମ ମାନେ ନିୟମ, 18 ବର୍ଷ ଉପରେ ଚଲେଇଲେ କିଛି ପ୍ରୋବ୍ଲେମ୍ ନାହିଁ, ମୁଣ୍ଡ ଟିକେ ମ୍ୟାଚୁର୍ ହେଇଯାଇଥିବ, ମାନେ ବୁଦ୍ଧି ଆସିଯାଇଥିବ। ଆଉ ମଧ୍ୟ ଆଜିର ପିଲା ଆସନ୍ତାକାଲିର ନାଗରିକ। ତେଣୁ ଆମ ଦେଶର ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ସେମାନେ ଅନେକ କଥା ଜାଣିବା ଆବଶ୍ୟକ। ଏଥିସହିତ ଯିବା ଆସିବା ବେଳେ କେତେକ ଦିଗ ପ୍ରତି ଧ୍ୟାନ ଦେଇ ସତର୍କତା ଅବଲମ୍ବନ କରିବା ଉଚିତ। ମାନେ ଏକଥା କ'ଣ କହୁଛନ୍ତି ଲେଖକ ଯେ ଯିବା ଆସିବା ପାଇଁ ସବୁବେଳେ ସତର୍କ ସହ ଯିବା ଆସିବା କରିବା ଉଚିତ, କାରଣ ତୁମେ ହେଉଛ ଆମ ଦେଶର ଭବିଷ୍ୟତ। ବୁଝିପାରୁଛନ୍ତି ପିଲାମାନେ? ଆଉ ହଁ ପିଲାମାନେ, ତ ମୁଁ ଗୋଟେ କଥା କହିଦେଉଛି, ତୁମ ସାଙ୍ଗସାଥି ସମସ୍ତଙ୍କୁ କହିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ନୋଟିଫିକେସନ୍ ଅନ୍ କରିଦେବ। ଏଇ ଟାଇମ୍ରେ ତୁମ କ୍ଲାସ୍ ହେଉଛି, ରେଗୁଲାର କ୍ଲାସ୍ ହେଉଛି ତୁମ ସାହିତ୍ୟ, ଇତିହାସ, ଭୂଗୋଳ, ଜ୍ୟାମିତି। ଯଦି ତୁମେ ପଢ଼ିବାକୁ ଚାହୁଁଛ, ସାଙ୍ଗମାନଙ୍କୁ ଆଣିକି ଜଏନ୍ କରାଅ, ହେଲା? ତାପରେ ଦେଖ, ପଢ଼ା ହେଉଛି, ପାଦରେ ଚାଲି ଚାଲି ଯିବାବେଳେ ଗାଁ କି ସହର ରାସ୍ତାରେ ନିଜର ଡାହାଣ ପଟେ ଚାଲିବା ଉଚିତ। ଏହାଦ୍ୱାରା ସାମନା ପଟୁ ଆସୁଥିବା ଗାଡ଼ି ମଟର ଦୂରକୁ ଦେଖାହେବ ଏବଂ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ। ସାଙ୍ଗ ହୋଇ ଯାଉଥିଲେ ପରସ୍ପର ମଧ୍ୟରେ କଥା ହେଇ ରାସ୍ତାକୁ ମାଡ଼ି ଚାଲିବା ଉଚିତ ନୁହେଁ। ବୁଝିପାରୁଛ ନାହିଁ? ତୁମେ ତ ସ୍କୁଲରେ ଆସିବ, ଭିଆଇ ଭଳିଆ 10 ଜଣ ହେଉଛି ରାସ୍ତା ଉପରେ ଆସୁଥିବ, ଗାଡ଼ି ଆକ୍ସିଡେଣ୍ଟ ହେବନି? ସେଥିପାଇଁ ସାଙ୍ଗ ହୋଇ ଲାଇନ୍ ନେଇକି ପୁରା ରାସ୍ତାରେ ଯିବା ଉଚିତ। ବରଂ ଆଗ ପଛ ଧାଡ଼ି ହୋଇଗଲେ ବିପଦର ଆଶଙ୍କା ନଥାଏ। ବଡ଼ ବଡ଼ ସହରର ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦଚଲା ରାସ୍ତାର ମଧ୍ୟ ବ୍ୟବସ୍ଥା ଥାଏ। ପିଲାମାନେ, ଆଜି ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ପଢ଼ିବା ଏଇଠୁ। ବୁଝିପାରୁଛ ପିଲାମାନେ? ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓ। ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।